ନବରଙ୍ଗପୁରରେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ଦେଖନ୍ତୁ ଏହି ଦୃଶ୍ୟକୁ। ହରିଣକୁ ମାରି ବେକରେ ପକାଇ ବିକ୍ରି କରିବାକୁ ଯାଉଛନ୍ତି ଜଣେ ଯୁବକ, ସାଥିରେ ଗ୍ରାମବାସୀମାନେ ମଧ୍ୟ ଅଛନ୍ତି। ଏମିତି ଏକ ଭିଡିଓ ଭାଇରାଲ ହୋଇଛି। ଏ ହେଉଛି ଚନ୍ଦାହାଣ୍ଡି ବ୍ଲକ ଫଟକି ପଞ୍ଚାୟତ ଏକ ଗାଁର ଦୃଶ୍ୟ। ବେଧଡ଼କ ବନ୍ୟଜନ୍ତୁ ଶିକାର କରି ଖୁଲମଖୁଲା ବିକ୍ରି କରୁଛନ୍ତି ଏଠାକାର ଲୋକେ। ଏ ଦୃଶ୍ୟ ଭାଇରାଲ ହେବା ପରେ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଜନ୍ତୁ ଶିକାର ରୋକିବାରେ ବିଫଳ ହୋଇଛି ବନ୍ୟପ୍ରାଣୀ ବିଭାଗ। ଚନ୍ଦାହାଣ୍ଡିରେ ବନ୍ୟଜନ୍ତୁ ଶିକାର ହେଉଥିବା ନେଇ ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ ଚୁପ୍ ବସିଛି। କେବଳ ଏତିକି ନୁହେଁ, କାଠ ମାଫିଆମାନେ ଜଙ୍ଗଲକୁ କାଟି ପଦା କରିସାରିଲେଣି, ତଥାପି ବନ ବିଭାଗର ନିଦ ଭାଙ୍ଗୁନି।
ପ୍ରାୟ ଗଛ ସବୁ କାଟି ନେଇଗଲେଣି, ପଶୁ ପକ୍ଷୀ ସବୁ ଶିକାର କରିସାରିଲେଣି। ଆଉ ଆମେ ଛୋଟିଆ ଛୋଟିଆ ପଶୁ ପକ୍ଷୀ ଜଙ୍ଗଲରେ ଦେଖିପାରୁନୁ। ଆଉ ପୁରା ସଫା ହେଇଗଲାଣି। ଆଉ ଜଙ୍ଗଲ ବିଭାଗ ପୁରା ନିଦାବିଷ୍ଣୁ ଭାବରେ ଶୋଇ ରହିଛି। ଯଦି ଜିଲ୍ଲା ପ୍ରଶାସନ ଏହାର କିଛି ପ୍ରତିକାର ନ କରେ, ଆଗାମୀ ଦିନରେ ଆମେ ଆଉ ଜଙ୍ଗଲ ବୋଲି ନାଁ ଦେଖିପାରିବୁନି କି ଜାଣିପାରିବୁନି। ଆମେ ଇତିହାସରେ ସେଟା ଖାଲି ପଢ଼ିବୁ ଯେ ନବରଙ୍ଗପୁର ଜିଲ୍ଲାରେ କେବଳ ଜଙ୍ଗଲ ହିଁ ଥିଲା।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ନଳିନୀରଞ୍ଜନ ମିଶ୍ର। ନଳିନୀରଞ୍ଜନ, ଯେଉଁଭଳି ଭାବେ ଚନ୍ଦାହାଣ୍ଡି ବ୍ଲକ ଫଟକି ପଞ୍ଚାୟତରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିଛି, କାଠ ମାଫିଆମାନେ ଜଙ୍ଗଲ ପଦା କରୁଥିବା ବେଳେ ସେପଟେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ପ୍ରାଣୀ ଶିକାର। ତେବେ ଏହାକୁ ବନ ବିଭାଗ କେଉଁଭଳି ଭାବେ ରୋକିପାରୁନି ଏଭଳି କାର୍ଯ୍ୟକୁ, ଏବଂ ଯେଉଁ ଗ୍ରାମବାସୀମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି?
ଦେଖନ୍ତୁ ଲିପି, ନବରଙ୍ଗପୁର ଜିଲ୍ଲାର ଜଙ୍ଗଲ ପ୍ରାୟ ଧ୍ୱଂସ ହେବାରେ ଲାଗିଲାଣି। ଜଙ୍ଗଲ ବୋଲି କିଛି ନାହିଁ। ଯେଉଁ ଘଞ୍ଚ ଜଙ୍ଗଲ ରହିଥିଲା ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ଲାଗିକି, ଛତିଶଗଡ଼ରେ ବର୍ତ୍ତମାନ ସୁଦ୍ଧା ଜଙ୍ଗଲ ରହିଥିବା ବେଳେ ଓଡ଼ିଶାର ଜଙ୍ଗଲ ସମ୍ପୂର୍ଣ୍ଣ ରୂପେ ପଦା ହୋଇଯାଇଛି, ଯାହାଫଳରେ ଖାଦ୍ୟ ଅନ୍ୱେଷଣ କରି ବିଭିନ୍ନ ଜୀବଜନ୍ତୁ ଆସି ପହଞ୍ଚି ଯାଉଛନ୍ତି ସହର ଗ୍ରାମ ମଧ୍ୟକୁ, ସହର ମଧ୍ୟକୁ, ଯାହା ତାହାର ସୁଯୋଗ ନେଉଛନ୍ତି ଶିକାରୀମାନେ। ଏବଂ ସେହି ଶିକାରୀମାନେ ଯେଉଁ ନିରୀହ ଜୀବ ରହିଛନ୍ତି, ଯେପରି ହରିଣ, ଠେକୁଆ, ଏସବୁକୁ ଶିକାର କରୁଛନ୍ତି ଏବଂ ଗାଁ ଗାଁରେ ଆଣିକି ବିକ୍ରି ମଧ୍ୟ କରୁଛନ୍ତି। ଯେଉଁ ଏଭଳି ଯେତେବେଳେ ସେମାନେ ହତ୍ୟା କରୁଛନ୍ତି, ହତ୍ୟା କରିସାରିଲା ପରେ ନିଜର ବୀରତ୍ୱର ସହିତ ବୀର ଦର୍ପରେ କାନ୍ଧରେ ବୋହି ଗାଁରେ ଭ୍ରମଣ କରୁଛନ୍ତି, ଗାଁ ଯାକ ବୁଲି ଦେଖାଉଛନ୍ତି ସେମାନେ ଏକ ବୀରର କାମ କରିଛନ୍ତି। ତ ଏଇ ଯୋଉ ପ୍ରକାର ଘଟଣା ଘଟୁଛି, ଗତ କିଛି ଦିନ ତଳେ ମଧ୍ୟ ଏକ ବାରହାକୁ ମଧ୍ୟ ଆକ୍ରମଣ କରିଥିବା ଫଳରେ କିଛି ବୁଦ୍ଧିଜୀବୀ ସେଇ ବାରହାର ଗୋଡକୁ ଧରିକି ମଧ୍ୟ ଆସିଥିଲେ ବନ ବିଭାଗ ନିକଟକୁ, କିନ୍ତୁ ବନ ବିଭାଗ କୌଣସି ପ୍ରକାର ପଦକ୍ଷେପ ନେଇନଥିଲା କିମ୍ବା କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା, ଯାହାଫଳରେ ଏଇଭଳି ସାହସ ଅନ୍ୟ ଶିକାରୀଙ୍କୁ ମଧ୍ୟ ହେଇଛି ଏବଂ ବାରମ୍ବାର ଏଭଳି ଘଟଣା ଘଟି ଚାଲିଛି, କିନ୍ତୁ ନିରବଦ୍ରଷ୍ଟା ସାଜିକି ରହିଛି ବନ ବିଭାଗ। ଲିପି।
ତେବେ ନଳିନୀ ରଞ୍ଜନ, ଯେଉଁଭଳି ଭାବେ ବନ୍ୟଜନ୍ତୁ ଶିକାର କରିବାର ଦଣ୍ଡବିଧାନ ରହିଛି, ହରିଣ ଶିକାର କରିବା ପାଇଁ ଦଣ୍ଡବିଧାନ ଯେତେବେଳେ ରହିଛି, ତେବେ ଏମାନଙ୍କ ପକ୍ଷରେ କାହିଁକି ଗ୍ରହଣ କରାଯାଉନି କାର୍ଯ୍ୟାନୁଷ୍ଠାନ?
ଦେଖନ୍ତୁ ଲିପି, ଯାହା ଜଣାପଡୁଛି ଏମାନଙ୍କ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ପ୍ରଭାବରେ ରହିଥାଇ ପାରନ୍ତି, କାରଣ ସେହି ଅଞ୍ଚଳରେ ଦୁଇ ଜଣ, ଯେଉଁ ନବରଙ୍ଗପୁର ଜିଲ୍ଲାର ଜଣେ ମନ୍ତ୍ରୀ ଆଉ ଜଣେ ଏମପି ମଧ୍ୟ ରହିଛନ୍ତି, ହୁଏତ ସେମାନଙ୍କର ପ୍ରଭାବରେ ରହିଥାଇପାରେ। କାରଣ ଏଇ ଯୋଉ ଘଟଣାଟି ଘଟିଛି ନିଜ ଏମପିଙ୍କ ଘର ନିକଟରେ, ନିଜ ଗ୍ରାମ ନିକଟରେ ହିଁ ଏପରି ଘଟିଛି। ତ ହୁଏତ ନଚେତ କୌଣସି ସରକାରୀ କର୍ମଚାରୀଙ୍କ ପ୍ରଭାବ ମଧ୍ୟ ରହିଥାଇପାରେ। ଯେ କୌଣସି ଏକ ପ୍ରଭାବ ଏବଂ କୌଣସି ଏକ ଚାପ ଫଳରେ ହିଁ ଏମାନେ ମୁକ୍ତି ପାଉଛନ୍ତି, ଏହା ସ୍ପଷ୍ଟ ବାରିଯାଉଛି। କାରଣ ସମ୍ପୂର୍ଣ୍ଣ ରୂପେ ଏଭିଡେନ୍ସ ଆସୁଛି ଯେ ଏମାନେ ହତ୍ୟା କରୁଛନ୍ତି ଏବଂ ଶିକାରୀ ନିଜେ କାନ୍ଧରେ ଧରିକି ଶିକାର କଲା ପରେ ନିଜେ କାନ୍ଧରେ ଧରି ନିରୀହ ହରିଣଟାକୁ ଯେତେବେଳେ ଗାଁ ଗାଁ ବୁଲୁଛି, ସେତେବେଳେ ସମୟ ସମୟରେ ଭିଡିଓ ମଧ୍ୟ ଭାଇରାଲ ହେଇପାରୁଛି। ତ କାହିଁକି ପଦକ୍ଷେପ ନଉନି, ଏ ସମ୍ବନ୍ଧରେ ଆମେ ପ୍ରଶ୍ନ ମଧ୍ୟ କରିଥିଲୁ କିଛି ବନ କର୍ମଚାରୀଙ୍କୁ, ବନ ଅଧିକାରୀଙ୍କୁ, ରେଞ୍ଜରଙ୍କ ସହିତ, କିନ୍ତୁ କୌଣସି ବ୍ୟକ୍ତି କ୍ୟାମେରା ସାମ୍ନାକୁ ଆସିବାକୁ ମନା କରିଦଉଛନ୍ତି ଏବଂ କେବଳ ଗୋଟିଏ କଥା କହୁଛନ୍ତି, ଆମ ପାଖରେ ସେମିତି କିଛି ସ୍ପଷ୍ଟ ଏଭିଡେନ୍ସ ନାହିଁ ଏବଂ କିଛି କୌଣସି ପ୍ରକାର ଗ୍ରାମରେ କୌଣସି ପ୍ରକାର ଆମକୁ ଆଲିଗେସନ ଆସୁନି, ଯାହାଫଳରେ ଆମେ କୌଣସି ପ୍ରକାର ପଦକ୍ଷେପ ନେଇପାରୁନୁ। ଲିପି।
ଧନ୍ୟବାଦ ନଳିନୀ ରଞ୍ଜନ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର।